ଭୁବନେଶ୍ୱରରେ ଅସମ୍ଭାଳ ଟ୍ରାଫିକ ଯନ୍ତ୍ରଣା। ଗତକାଲି ଜାତୀୟ ରାଜପଥ ପଳାଶୁଣୀ ଠାରେ ଟ୍ରକରେ ନିଆଁ ଲାଗିଯାଇଥିଲା। ଏହାପରେ ଦିନ 3ଟାରୁ ରାତି ପର୍ଯ୍ୟନ୍ତ ରାସ୍ତା ଜାମ୍ ହୋଇ ରହିଥିଲା। ପାଖାପାଖି କଟକ ମଙ୍ଗୁଳିରୁ ଭୁବନେଶ୍ୱର ପ୍ରାୟ 30 କିଲୋମିଟର ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅନେକ ସ୍ଥାନରେ ଆମ୍ବୁଲାନ୍ସ ଫସି ରହିଥିଲା। ଜାତୀୟ ରାଜପଥରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଅପରପକ୍ଷରେ ମଧ୍ୟ ରସୁଲଗଡ଼, ବାଣୀବିହାର, ଜୟଦେବ ବିହାର, ଖଣ୍ଡଗିରି ପର୍ଯ୍ୟନ୍ତ ଜାମ୍ ହୋଇଯାଇଥିଲା ପୁରା ରାସ୍ତା। ଭୁବନେଶ୍ୱର ଆମ ରିପୋର୍ଟର ସ୍ୱପ୍ନାଞ୍ଜଳି ମହାନ୍ତି ଯୋଡ଼େଇଛନ୍ତି। ସ୍ୱପ୍ନାଞ୍ଜଳି, ଗତକାଲିର ଘଟଣା ସମସ୍ତଙ୍କୁ ବ୍ୟଥିତ କରିଥିଲା ଯେ କଟକବାସୀ, ରାଜଧାନୀବାସୀ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ବାହାରୁଛନ୍ତି ଆଉ ଏ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଦେଇ ଯାଉଛନ୍ତି, ତ ଯଦି କିଛି ଅଘଟଣ ଘଟିଲା ତେବେ ଘଣ୍ଟା ଘଣ୍ଟା ସେଇଠି ଅପେକ୍ଷା କରିବାକୁ ପଡ଼ିବ। ଇଏ ବର୍ତ୍ତମାନ ସମୟ ଆସିଛି କି ଯଦିଓ ସରକାର ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ତୁରନ୍ତ ଏଠି ଆଉ ଏକ ରାସ୍ତାର ଆବଶ୍ୟକତା?
ଦେଖନ୍ତୁ ଲିପି, ଗତକାଲିର ଘଟଣା ସମସ୍ତଙ୍କୁ ବ୍ୟଥିତ ଯେତିକି କରିଛି ସେତିକି ଦୁଃଖଦାୟକ ପରିସ୍ଥିତି ମଧ୍ୟ ଗତକାଲି ଥିଲା। କାହିଁକିନା ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଗତକାଲି ଆମେ ଲଗାତାର ଚିତ୍ର ମଧ୍ୟ ଦେଖାଇଥିଲୁ, ଆଜି ମଧ୍ୟ ଚିତ୍ର ଦେଖାଉଛୁ। ଯେହେତୁ ଇଏ ବ୍ରିଜ୍ କନେକ୍ଟ କରୁଛି ଟୁୱାର୍ଡସ୍ ଭୁବନେଶ୍ୱର ଏବଂ କଟକ, ଏବଂ ହଜାର ହଜାର ଲୋକ କଟକ ଭୁବନେଶ୍ୱର ପ୍ରତିଦିନ ଅଫିସିଆଲି ହଉ ନନ୍ ଅଫିସିଆଲି ହଉ କାମରେ ଯାଆନ୍ତି। ଗତକାଲି ଯେତେବେଳେ ପଳାଶୁଣୀ ବ୍ରିଜ୍ ପାଖରେ ଏଇ ଟ୍ରକ୍ଟି ଜଳିଥିଲା କୌଣସି ଏକ କାରଣରୁ, ତା ଫଳରେ ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ ହେଇଥିଲା, ଏମିତିକି ଆମ୍ବୁଲାନ୍ସ ମଧ୍ୟ ଫସିକି ରହିଥିଲା ଏବଂ ସାଧାରଣ ଲୋକଙ୍କ ଯିବା ଆସିବା ତ ଏକରକମ ଠପ୍ ହୋଇଥିଲା। ଯାହା ସୂଚନା ଆମ ପାଖରେ ରହିଛି, ଏ ଗାଡ଼ିଟି ମହାରାଷ୍ଟ୍ରର ପାରାଦୀପରୁ ଗୁଜୁରାଟ ଆଡ଼କୁ ଯାଉଥିଲା ଏବଂ ଏଇ ଗାଡ଼ିରେ ହଠାତ୍ ଇଞ୍ଜିନ୍ ଗରମ ହୋଇ ନିଆଁ ଲାଗିଥିଲା। ଡ୍ରାଇଭର ଅଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା। भैया, आप गाड़ी के ड्राइवर हैं या फिर?
हाँ, ड्राइवर है।
अच्छा, कहाँ से कहाँ ये गाड़ी जा रहा था?
पारादीप से लोड कर रहा था, गुजरात जा रहा था।
अच्छा, कौन से माल था इसके अंदर?
ये सरफ मिट्टी, वो मिट्टी आता।
सर्फ के मिट्टी आता है?
हाँ, सरफ मिट्टी।
अच्छा।
हाँ।
कैसे आग लगी सर?
ये इंजन से अंदर से पकड़ा था।
कितने लोग थे आप लोग?
मैं एक ड्राइवर था, एक खलासी था।
अभी क्या करेंगे? कुछ बातचीत हुआ है आपके ट्रांसपोर्ट और
ट्रांसपोर्टर वाले आए, उनसे बात हो गया। अभी माल निकल गई, तुम्हारे सामने गाड़ी इधर रख दिया।
कितने घंटे काल आप यहाँ पे रुके और रात?
मैं 2 बजे के, ऐसा समझो 2 बज के 30 मिनट पे इधर आया। पीछे जो इंडियन ऑयल का पंप था उधर मैंने डीजल फुल करा। हाँ, मेरा बिल भी ले सब है।
कितने बजे आग पकड़ी, आप कैसे जाने?
वो मैंने 2 बज के 30 मिनट पे, ऐसा समझो 2 बज के 30 मिनट पे मैंने डीजल फुल करा, ये इंडियन ऑयल का पंप है ना, तो ये हाँ, ऐसा समझो 2, हाँ 3 बजे ये।
कितने घंटे काल ट्रैफिक जाम हुआ था, हम सब देख रहे थे, लोग भी बहुत बेचैनी हो रहे थे। कितने बजे तक आग रुका?
ये 7-1 बजे तक आग रुक गया।
फायर सेफ्टी डिपार्टमेंट आए थे?
हाँ, आए थे।
ଇଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଲିପି, ଯେ ଯିଏ ଡ୍ରାଇଭର ରହିଛନ୍ତି କହୁଥିଲେ ଇଏ ସର୍ଫ ଯେଉଁ ତିଆରି ହେଉଛି ତାର ଗୋଟେ କେମିକାଲ ମାଟି ଯାହାକୁ କହୁଛନ୍ତି ତାକୁ ନେଇକି ଯାଉଥିଲେ, କିନ୍ତୁ ହଠାତ୍ ମାନେ ନିଆଁ ଲାଗିଥିଲା। ଏବଂ ବଡ଼ କଥା ହେଉଛି ନିଆଁ ଲାଗିବା ପରେ ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ଯଦିଓ ଆସିଥିଲା, କିନ୍ତୁ ଆପଣ ଦେଖିବେ ଇଏ ହେଉଛି ଗୋଟିଏ ପ୍ରକାର ୱାନ୍ ୱେ ନ୍ୟାରୋ ରୋଡ଼ ରହିଛି ଏବଂ ବଡ଼ କନେକ୍ଟିଭିଟି ରହୁଛି ଯେହେତୁ, ତେଣୁ କାଲି ଅତ୍ୟନ୍ତ ଜାମ୍ ରହିଥିଲା। କଟକରୁ ଭୁବନେଶ୍ୱର ପାଖାପାଖି ଯେଉଁମାନେ ଲୋକମାନେ ଯାଉଥିଲେ 2.5 ଘଣ୍ଟା, 3 ଘଣ୍ଟା, କାହାକୁ ଏମିତିକି 5 ଘଣ୍ଟା ପର୍ଯ୍ୟନ୍ତ ଲାଗିଛି। ଯେମିତି ଆପଣ କହୁଥିଲେ, ଯଦିଓ ସରକାର ବିଭିନ୍ନ ଜାଗାରେ ଆପଣ ଦେଖିବେ ଏଇଭଳି ଯେଉଁ ରୁଟ୍ we ରହିଛି ତାକୁ ଆହୁରି ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ଦେଖିବେ ଅଫିସିଆଲି ଟାଇମ୍ରେ ଆପଣ ଯଦି ଯିବେ ତାହେଲେ ଇଏ ଭଳିଆ ପରିସ୍ଥିତି ମଧ୍ୟ ଦେଖିବା ପାଇଁ ମିଳିବ। ଏବଂ ବଡ଼ କଥା ହେଉଛି ଏଇ ଯେଉଁ NH ସାଇଡ଼୍ରେ ଆପଣ ଦେଖିବେ କ୍ୟାମେରା ମଧ୍ୟ, CCTV camera ମଧ୍ୟ ବିଶେଷ ଭାବରେ ଲାଗିନାହିଁ ବୋଲି କହିପାରିବା। ଏବଂ ସାଧାରଣ ଲୋକଙ୍କର ଇଏ ହେଉଛି ସମସ୍ୟା, ଯେଉଁମାନେ ଅଫିସିଆଲି ବା ନନ୍ ଅଫିସିଆଲି ଘରୁ ବାହାରୁଛନ୍ତି ଏବଂ ତିନୋଟି we ରହୁଛି, ସେପଟେ ଆପଣ ଦେଖିବେ ଭାରୀ ଯାନ ମଧ୍ୟ ରହିଛି, ଡେଲି ଯିବା ଆସିବା ବସ୍ ରହିଛି। ତାପରେ ଯଦି ଆପଣ ଦେଖିବେ ସାଧାରଣ ଲୋକମାନେ ଯେଉଁମାନେ ବସ୍ ଏବଂ କାର୍ ଭେହିକିଲ୍ ନେଇକି ଯାଉଛନ୍ତି, ତେଣୁ ବଡ଼ ସମସ୍ୟା ଦେଖିବା ପାଇଁ ମିଳୁଛି ଏଇ ଯେଉଁ ରାସ୍ତାରେ। ଖାସ କରି ଆପଣ ଦେଖିବେ ଯଦି କଟକ ଭୁବନେଶ୍ୱର ଆପଣ ବାହାରୁଛନ୍ତି, ଘଣ୍ଟା ଘଣ୍ଟା ଧରି ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ୁଛି। ଏବଂ ଗତକାଲି ବହୁ ମାନେ ବ୍ୟଥିତ କଲା ଭଳିଆ ଚିତ୍ର ଆସିଥିଲା, କାହିଁକିନା କିଏ ପିଲା ନେଇକି ହସ୍ପିଟାଲ ଯାଉଥିଲା, କିଏ ଅନ୍ୟ କୌଣସି ଜାଗାକୁ ଯାଉଥିଲା, କିନ୍ତୁ 5ରୁ 6 ଘଣ୍ଟା ଅତି ଦୟନୀୟ ସ୍ଥିତି ହେଇଥିଲା କଟକ ଭୁବନେଶ୍ୱର ରାସ୍ତା। ପାଖାପାଖି 20-15 ମିନିଟର ରାସ୍ତାକୁ 5 ଘଣ୍ଟା ପର୍ଯ୍ୟନ୍ତ ଲୋକ ବ୍ରେକ୍ ମାରି ରହିଥିଲେ।
ଯେହେତୁ ଇଏ ଟ୍ୱିନ୍ ସିଟିର ଗୋଟେ ଗୁରୁତ୍ୱପୂର୍ଣ୍ଣ ରାସ୍ତା, ତେଣୁ ତୁରନ୍ତ ଇଏ ରାସ୍ତାକୁ ଆଖି ଆଗରେ ରଖି, ଏଭଳି ସମସ୍ୟାକୁ ଆଖି ଆଗରେ ରଖି ସରକାର କାମ ଆରମ୍ଭ କରିବା ଜରୁରୀ ହୋଇପଡ଼ିଛି, ଅନ୍ୟ ଏକ ରାସ୍ତା କାମ ବା ବ୍ରିଜ୍ କାମ।